ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ଏଆଇସିସି ମୋହର। ବିଜେଡି ପ୍ରାର୍ଥୀ ରେସ୍ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ସଚେତନତା ପରେ ଧରପଗଡ଼। ଗୋଟିଏ ରାତିରେ 66 ଦାଦନ ଶ୍ରମିକ ଉଦ୍ଧାର ପରେ କାଗଜପତ୍ର ଯାଞ୍ଚ କରି ଘରକୁ ପଠାଇଲା ପୋଲିସ। ସର୍ଦ୍ଦାର ଗାଡ଼ି ଚଳାଉଥିବା ଡ୍ରାଇଭର ଅଟକ। କାହିଁକି ଶୋଇଛି ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗ? ପୋଲିସ ଛାଉଣି ଭିତରେ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। ଚାହୁଁ ଚାହୁଁ ମାଟିରେ ମିଶିଲା 106 ଘର। ବସ୍ତି ବାସିନ୍ଦା କହିଲେ, ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ହବିଷ୍ୟାଳୀଙ୍କୁ ସେବାୟତଙ୍କ ମାଡ଼ ଅଭିଯୋଗ। ମାଗଣା ଖାଇବାକୁ ଆସିଛ କହି ବ୍ରତଧାରୀଙ୍କ ବେକ ଉପରେ ଗୋଡ଼ ପକାଇଦେଲେ ସେବାୟତ। ବୃଦ୍ଧାଙ୍କ ବାମ କାନ ଏବଂ ବେକରେ ଲାଗିଛି ଆଘାତ। ଜାପାନ ପଦ୍ଧତିରେ ବର୍ଷକରେ ଟାଙ୍ଗରା ଭୂଇଁ ପାଲଟିଲା ଜଙ୍ଗଲ। ସମ୍ବଲପୁର ବୁର୍ଲା ଖଡ଼ିଆପଡ଼ା 70 ପ୍ରଜାତିର ଦେଶୀ ଚାରା ଲଗାଇ ଜଙ୍ଗଲ ସୃଷ୍ଟି କଲା ବନ ବିଭାଗ। ବର୍ଷକରେ ଗଛ ବଢ଼ିଲା 20ରୁ 30 ଫୁଟ। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଚାନ୍ଦି ମେଢ଼ର ଚମକ। ତାରକସିର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ଦୃଷ୍ଟିରୁ ମଣ୍ଡପରେ ଲାଗିଛି ସିସିଟିଭି। ଆଗକୁ ସୁନା ମେଢ଼ କରିବା ନେଇ ଆୟୋଜକଙ୍କ ସୂଚନା।